ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହେଲାନ 25 ଡିସେମ୍ବର, ତ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ବହୁତ ଦିନ ପରେ ଭିଡ଼ିଓ ବନଉଛେ, ମାନେ ବହୁତ ଦିନ ପରେ କାଣା, 3-4 ଦିନ ପରେ ଭିଡ଼ିଓ ବନଉଛେ। ତ ଏଇଟା ଟାଇମ୍ ହେଲାନ 9 ବଜିଗଲାନ, ରବିବାର ଦିନ ହେ, ଆଜ ଖ୍ରୀଷ୍ଟମାସ ବି ହେ। ତ ସମସ୍ତେ ଯେନ୍ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଥିବେ, ସେମାନେ ଚର୍ଚ୍ଚନୁ ପଲେଇ ଆସି ସାରିଥିବେ ନ। ଏଖେନ୍ ପୁରା ରାତ ଗୁଟା, ତ କାଲି ରାତଟା ଜଲସା ହେଇଥିବା ପୁରା ମସ୍ତ। ଆଉ ହେନ୍ତା ତ ରାତି କିଛି ଶୁନାନି ଯାଉଥିଲା ଇଫାଲେ, ବାକି ଜୋରସୋରରେ ଜଲସା ହେସି। ଏଥର କେନ୍ତା ହେଇଛେ, ମୁଇଁ ତ ରାତି ଜଲ୍ଦି ଶୋଇପଡ଼ଲି, ତ ସେଇଟା ଜାନିନି। ଆଉ ସକାଲୁ ତ ବହୁତ ସାରା ଲୋକ ଚର୍ଚ୍ଚ ଯାଉଥିଲେ ଦେଖିଲି, କାଲକେ ବି ଯାଉଥିଲେ ଯେ ଦେଖିଲି। ଆଉ ଏଇଟା ମୁଇଁ ଘରର କାମ ବାସି ବୁସା ସାରିକିରା, ମାନେ ବାସି କାମ ସାରିଦେଲିନ। ଆଉ ଅଂଶୁ ଯାଇଥିଲା, ତ ମାର୍କେଟ ଯାଇଥିଲା ଅଂଶୁ, ଆଉ ଆଜ ତାକେ ମାଛ ଖାଇକେ ମନ ଲାଗଲା, ତ ସେ ମାଛ ଆଣିଛେ। କାଁ କହିବି କି କଣ୍ଟା ବାଲା ମାଛ ବି ଆଣିଛେ, ଆଉ କାଁ କହେସି ଗଜା ମାଛ, ଯେନ୍ଟାକି ଆମର୍ ଇଟା ହଉଛେ କଣ୍ଟା ଯେନ୍ ଥିସି ଯେ ମାଛ, କାତି ମାଛ। ଆଉ ଗୋଟେ ଜରିଟା ଦେଖିପାରୁଛନ୍, ସେଟା ହଉଛେ କାଁ କହିବି ଗଜା ମାଛ, ଯେନ୍ଟାକି କଣ୍ଟା ନି ଥାଏ। ବିନ୍ଦିଟେ ଟେଢ଼ା ହେଇଯାଇଛି କେଁ। ତ ସେଟାକେ ବନାବାର ଅଛେ। ତ ମୁଇଁ ଭାବଲି ଯେ ଗ୍ୟାସ୍ରେ କାଁଜେ ଗ୍ୟାସ୍ ସାର୍ମା, ଗ୍ୟାସ୍ ହେନ୍ତା ହିଁ ମହରଗର ଅଛେ। ତ ମାଛ୍ ଭାଜବାର୍ ତେ ବହୁତ ଟାଇମ୍ ଲାଗ୍ସି, ଆଉ ହେତ୍କି ମାଛ୍କେ ଭାଜବାର୍କେ ଟାଇମ୍ ଲାଗ୍ବା। ତ ଚୁଲ୍ହା ଅଛେ, କାଠ ଝଣ୍ଟା ଫେର୍ ଅଛେ, ତ ସେନେ ବନେଇଦେମା। ଆଉ ଇଆଡ଼େ ଦେଖୁନ୍, 9 ବଜିଗଲାନ, ଘଡ଼ିରେ ଟାଇମ୍ ଦେଖିପାରୁଛନ୍। ଆଉ ଇଆଡ଼େ ଡୁଗୁ ମହାରାଜ ଶୋଇଛନ୍ତି ପୁରା ଗୋଟରେ ଗୋଟେ। ମୋର୍ ସକାଳ ନିହା ହୁଏ, ଛୁଟି ଅଛେ କହୁଛେ। କାଲି ସନ୍ଧ୍ୟା ବେଲୁ ଛୁଟି ଅଛେ ତାଙ୍କର୍, ଟ୍ୟୁସନ୍ ଛୁଟି। ସ୍କୁଲ ତ ଛୁଟି ଅଛେ, ବାକି ଟ୍ୟୁସନ୍ ଛୁଟି ଅଛେ। ଆଉ ମୋର୍ ମା କହୁଥିଲେ ଆସ କହିକେ, ବାକି ଘରର୍ କାମ ଛାଡ଼ିକିରି ଆଉ କାହିଁ ଯେଇ ହଉଛେ। ମା ବୁଆ ଘରକେ ଯିବା ଲାଗି ବି ଏଥର ଦଶଥର ଭାବି କାଜେ ପଡ଼ୁଛେ ଯେ ଯିମୁ କି ନି ଯାଉଁ, କାଁଜେ ବୋଲେ ଘରର୍ କାମ ବୁତା ବହୁତ ସାରା ଥିସି। ଆଉ ଯେତେବେଲେ ଛୁଆ ମାନେ ଫାଷ୍ଟ ଫାଷ୍ଟ ବିହା ହେବେ ତ ଯେଇ କାଜେ ବହୁତ ମନ୍ ଲାଗ୍ସି। ଆଉ ଛୁଆ ହେଇକିରି ବି ଛୁଆର ସ୍କୁଲ ନି ଯିବା ତକର୍ ବହୁତ ସାରା ଦିନ ଯାଇକି ରହିପାରବେ, ବାକି ଛୁଆ ପଢ଼ଲା ପରେ ବିଲକୁଲ ବି ଯେଇ କାଜେ ନି ହୁଏ। ଆଉ ଥରେ ଯଦି ଯିବେ କିନି ଘରୁ ଇନୁ ନି ଯାଇଥିବେ, ଯେଇ କାଜେ ଇଏ ମାନେ ଦଶଥର ଭାବିକିରି ଯିବେ। ଆଉ ଯଦି ଥରେ ଗଲେ କିନି ଆଉ ଆସି କାଜେ ମନ ନି ଲାଗେ, ହେନ୍ତା ହେସି। ମୋର୍ ସାଙ୍ଗେ ତ ହେନ୍ତା ହେସି, କାହାର୍ ସାଙ୍ଗେ କେନ୍ତା ହେସି ମୁଇଁ ଆଉ କହି ନି ପାରେ। ଉଲ୍ଟି ପୁଲ୍ଟି କିରି ଏଡ଼େ ବଡ଼ ବେଡ଼ଟା, ପୁରା 7 ଫୁଟର ବେଡ୍, ତାକେ ନି ପୁରେ। ଗୋଡ଼ ଗୁଟେ ଆଡ଼େ, ମୁଡ଼ ଗୁଟେ ଆଡ଼େ, ହସୁଥିସି ହସୁଥିସି ଡୁଗୁଲୁ, ହସୁଥିସି, ହସି ହସି କରି ଶୁଉଛେ। ସେ ତ ଜାନିଛେ ଯେ ମୁଁ ତାକେ କହୁଛେ ଏଟା ନେବୁ, ଜାନିଛୁ ନା? ଦେଖ, ଗାଲଟା ଟୁ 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 କରୁଛେ, ଟୁ ଟୁ ଟୁ। ଉଠବା କି ଖାଇବା ନେବୁ ବାବୁ? କାହାକେ ଶୁଇକେ ଦେନି, ସେ ଗୋଡ଼ ହାତ ମୁଡ଼ କରିକେ ଶୁଇଥିବା ହେନ୍ତା ହେସି। ତ ଚାଲୁନ୍ ଫେର୍ ଚୁଲ୍ହା ଚୁଲ୍ହି ଧରାମା, ମାଛ ମୁଛି ଧୁଇମା ଆଉ ରାନ୍ଧମା।
ଏଟା ମାନେ କାଁ କହିବି କି କଣ୍ଟା ବାଲା ମାଛକେ ଛାନି ଭାଜି ସାରିଦେଲି, ଛାନି ନି ଭାଜିଲି। ଆଉ ତାପରେ ଏଖେନ୍ ଭାଜୁଛେଁ ଗଜା ମାଛକେ ଏଇଟା। ଆଉ ଗଜା ମାଛଟା କିନି ଦେଖୁନ୍, କେଡ଼େ ବଡ଼ ଚର୍ବି ଅଛି ଏଥି, ଏଡ଼କି ଖଣେ ଚର୍ବିଟେ ଦେଇଛି ଏଇଟା। ତାପରେ ଏଇଟା ମାଛଟା ଦେଖୁନ୍, ପୁରା ଲାଲ ଦିଶୁଛି, ଲାଲ ଦିଶୁଛି। ଯେତେବେଲେ ଧୋଇଲି କିନି ମତେ ସେ ଘୁଷୁରୀ ମାଂସ କଥା ମନେ ପଡ଼ିଗଲା। ବଜାରରେ ମଡ଼େଇଥିସନ୍ ନା ଘୁଷୁରୀ ମାଂସ। ତାପରେ ଗଜା ମାଛଟା ବହୁତ ଫୁଟସି ରେ ବାବା, ମୋର୍ ହାତେ ହୁତା ଫୁଟିଗଲାନ, ଉଲ୍ଟେକେ ବି ତାକେ ଡର ଲାଗୁଛି। କୁଇଲା ହେଇଗଲା, ମୁଇଁ ଭାଗଲି ଇଆଡ଼େ। ମାଛ୍ ଧୁଇକେ ବେଲେ ମାଛଟା ତେଲଟା ପୁରା କଲିଆ ହେଇଗଲା, ପୁଡ଼ିଗଲା। ମୁଣ୍ଡଟା ଖଣ୍ଡେ ଦେଇକିରି ଯାଇଥିଲି ଯେ ତ ବହୁତ ଜୋରସେ ଫୁଟୁଛି। ହେନା ପୁରା ସେ ଘୁଷୁରୀ ମାଂସ ଲାଲ ଲାଲ ଦିଶୁଥିସି କିନି, ହେନ୍ତା ଦିଶୁଛି। ଆଉ ଏଥି କଣ୍ଟା ବି ନି ଥିସି, ତ ହେଥିଲାଗି ମାଛ୍କେ ହେତେ ଭଲ୍ ନି ଲାଗେ। ମୁଇଁ ତ ନି ଖାଏସି। ଏଟା ଛୁଆ ଏଟା ଖାଇବେ କହିକିରି ଅନା ହେଇଛେ, କାହିଁକି ଆମର୍ ଡୁଗୁ କଣ୍ଟା ବାଲା ମାଛ୍ ନି ଖାଏ, ଅଂଶୁ ଖାଏସି, ଡୁଗୁ ନି ଖାଏ, ତ ତାର୍ ଲାଗି ଅନା ହେଇଛେ ହେଟା ଗଜା ମାଛ୍। ଏଖେନ୍ ସେ ଫ୍ରାଏଟା ଖାଏବା, ଆଉ ଝୋଲ୍ଟା ବି ନି ଖାଏସି, ତ ତାର୍ ଲାଗି ଅନା ହେଇଛେ। କାଁ କହେବେ ପୁରା, ଆଉ ଗଜା ମାଛ୍ ଯେନ୍ ଫୁଟୁଛେ ଯେ କହୁନ୍ତନି ପୁରା। କେତେ ମସଲା ବାଟି ଦେଇଛେ ଯେ। ଆଉ ଏଇଟା ସୁରସୋ ଆଉ ଜିରା ପେଷ୍ଟ ହେ, ଆଉ ଏଇଟା ହଉଛି ଅଦା, ଲେସୁନ, ପିଆଜ ଆଉ କଲର୍ ମର୍ଚି ପାଉଡର। ଏଇଟା ହେଇ ତେଲ୍ ଥିନ ମୁଇଁ ଭାଜି ଦଉଛେଁ, ଯେନ୍ ମାଛ୍ ଭାଜିଥିଲି ତେଲ୍ କିନି, ହେଇ ତେଲ୍ ଥିନ। ଝୋଲ୍ ଟିକେ ବେଶୀ ଦରକାର। ରହିଲା ତଲେ, ଆଉ ଗୋଟେ ହେନ୍ତି ସବଜିରେ ହେଇଯିବା। ଏନେ ଦଉଛେ ମୁଇଁ ତେଜପତର। ଆପଣମାନେ ଚାହିଁଲେ ମିସିଙ୍ଗା ପତର ବି ଦେଇପାରିବେ। ମିସିଙ୍ଗା ପତର ସବକେ ମାଛ ତରକାରୀରେ ଭଲ୍ ନି ଲାଗେ, ମତେ ତ ଭଲ୍ ଲାଗ୍ସି, ବାକି ସବକେ ଭଲ୍ ନି ଲାଗେ। ତ ସେଥିର୍ଲାଗି ବୋଲିକିରି ମୁଇଁ ତେଜପତର ଦେଇ ଦେଇଛେ। ଟିକେ ଭାଜିଦେମି। ଯେତ୍କି ଜିରାକେ ମୁଇଁ ହେତ୍କି ସୁରଷୋ ନେଇଛେଁ। ଦୁଇଟା ଖେଚଡ଼ ହଉଛନ୍। ଖେଚଡ଼ ବେଲେ କାଣା କି ଗେମ୍ ଦେଖୁଛନ୍ କି କାଣା, ଦୁଇଟା କେବେ ନି ସରେ। ମସଲା ଆଉ ବଢ଼ିଆ ସେ ଭାଜି ହଉଛେ। ଏଥି ନୁନ୍ ଦେଇ ଦେଇଛେ, ହଳଦୀ ଦେଇ ଦେଇଛେ, ଆଉ କିଛି ନି, ଯାହା ଆପଣମାନଙ୍କ ସାମ୍ନାତେ ଦେଇଥିଲି ହେତ୍କି ନ ବାସ୍। ତାପରେ ଏଇଟା ଟମାଟର ତିନିଟା ଛୋଟ ଟମାଟର, ଛୋଟ ମାନେ ମିଡ଼ିୟମ୍ ସାଇଜ୍ ଟମାଟର ହେ, ଖଟା ଟିକେ ଲାଗ୍ବା କହିକିରି ଦେଇଛେ। ଆପଣମାନକେ ଟିକେ ଯଦି ବେଶୀ ଖଟା ପସନ୍ଦ ନି ହେଲେ ଆପଣ ଦୁଇଟା ବି ଦେଇପାରବେ। ଯେହେତୁ ଏଥି ସୁରଷୋ ଦିଆ ହେଇଛେ, ତ ଟମାଟର ଟିକେ ଦେଲେ ଯାଇକିରି ଇଟା ଭଲ୍ ଲାଗ୍ବା। ତାପରେ ଏଟାକେ ମୁଇଁ ନା ଆଞ୍ଚ କମ୍ କରିକିରି ଭାଜୁଛେଁ, ଯେନ୍ଥି ଦ୍ୱାରା ଏଇଟା ଭଲସେ ଭାଜି ଫେର୍ ହେବା ଆଉ ପୁଡ଼େ ଫେର୍ ନି। ଫ୍ରେଣ୍ଡସ୍, ମାଛ୍ ଭାତ ହେଇଗଲାନ। ଆଉ ଗୋଟେ କଥା ଦେଖାବି, ମୋର୍ ଲେଖେ ମୁରୁଖ ଆଉ ଆପଣମାନେ କାହୁଁ ପାଇବେ। ମାଛ୍ ଭାତ ହେଲା ପରେ ବି ମୁଇଁ ଶାଗ୍ ରାନ୍ଧୁଛେଁ। ଶିକାର ମାଛରେ କିଏ ଶାଗ୍ ରାନ୍ଧସି କେଁ? ବାକି ମୁଇଁ ରାନ୍ଧିଛେଁ, ଆଏଜ୍ ଶାଗ୍ ରାନ୍ଧୁଛେଁ, ଯେନ୍ଟାକି ମତେ ଭଲ୍ ଲାଗଲା ବେଲେ ରାନ୍ଧି କାସି କହିଲି। ପିଆଜ ଶାଗ୍ ଟିକେ ଥିଲା ଆଉ ପାଲଙ୍ଗ ଶାଗ୍ ଟିକେ, ଦୁଇଟାକେ ମିଶେଇକିରି ମୁଇଁ ରାନ୍ଧୁଛେଁ। ଆଉ ମତେ ଦେଖିବେ ହେଲେ ଗାନି ଲାଗବେ ତ କାକେ ଗାନି ଲାଗବେ। ଆକ୍ଚୁଆଲି ତାଙ୍କର୍ ଘରେ ଲାଗି ସିମଲା ମିର୍ଚି ଭାଜି ଦେବି। ଶାଗଟା ଯିଏ ଖାଇବେ ଖାଇବେ, ନାଇହେଲେ ନି ଖାଇବେ। ଆଉ ମୁଇଁ ସିମଲା ମିର୍ଚି ଭାଜି ଦେବି। ଯେ ସିମଲା ମିର୍ଚି ଭାଜବା ଆଗନୁ ମାନେ ମୁଇଁ ଗୋଟେ ଅଲଗା କାମଟା କରବି କି ନି, ସେଥିର୍ଲାଗି ବୋଲିକିରି ମୁଇଁ ସିମଲା ମିର୍ଚିଟା ନି ଭାଜେ କହିଲେ, ପହିଲା ଶାଗଟାକେ ଭାଜି ଦିଏ କହିଲି, ନାଇହେଲେ ଶାଗଟା ନି ଭାଜିଥିତି ତ ଖାଲି ରହିଯିବା ଚୁହ୍ଲା ବେଲେ କାଁଜେ ଆଉ ଗୋଟେ ଆଇଟମ୍ ନି ବନିଯିବା କହିଲି, ଆଉ ସେଥିର୍ଲାଗି କରୁଛେଁ। ତ ମୁଇଁ ଆଜ୍ ଦେଖିପାରୁଥିବେ, ମୋର୍ ସ୍କିନ୍ ଆଜ୍ ପୁରା କେତେ ଖରାପ ହେଇଯାଇଛେ ଯେ ପୁରା ହେୟାର୍ ଫେର୍ ପୁରା ମାନେ କାଁ କହିବି କି ଡେଣ୍ଡ୍ରଫ୍ ହେଇଯାଇଛେ। ତ ହେୟାର୍ ଲାଗି ତ ଆଜ୍ କିଛି ନି କରବାର୍, ବାକି ସ୍କିନ୍ଟା ନା ବହୁତ ସାରା ଖରାପ ହେଇଯାଇଛେ। କ୍ୟାମେରାରେ ଆପଣମାନକେ ଜନା ନି ପଡ଼ୁଥିବା।
ଏଇଟା ତ ସେ କାଇଁ ଚିହ୍ନା ହେଇଯାଇଛେ। ତାପରେ ବହୁତ ସାରା ଖରାପ ହେଇଯାଇଛେ ମୋର୍ ସ୍କିନ୍ଟା, ମାନେ ଦାନା ଦାନା ହେଇଯାଇଛେ। ତ ସେଥିର୍ଲାଗି ମୁଇଁ ଇନେ ଦେଖୁନ୍ ହଳଦୀ, ଯେନ୍ ମୋର୍ ହଳଦୀ ଆଉ ବେସନ ଯେନ୍ଟାକି ମୁଇଁ ରେଗୁଲାର ନେସି, ତାର୍ ସାଙ୍ଗେ ଟିକେ ର ମିଲ୍କ ମାନେ କଞ୍ଚା ଗୁରସ୍ ନେଇ ନେଇଛେଁ, ଯେନ୍ଟାକି ଇଥର ଅଲଗା ନଉଛେଁ। ଆଉ ତାର୍ ସାଙ୍ଗେ ନଉଛେଁ ହନି। ହନି ମାନେ କଞ୍ଚା ଗୁରସ୍ ଆଉ ହନିଟା ଏଥର ଏକ୍ସଟ୍ରା ନଉଛେଁ, ନାଇହେଲେ ସବୁଥର ମୁଇଁ ବେସନ ଆଉ ହଳଦୀକେ ୟୁଜ୍ କରସି। ତ ଚାଲୁ ଫେର୍ ଲଗାମା। ଏବେ ଦେଖିପାରୁଥିବେ, ଏଇଟା ଆଉ ଟିକେ ଏଥି ମହୁ ନିହା ଦିଏ, ତ ମହୁ ଟିକେ ଦେଇଦେଲି, ହଳଦୀ ଟିକେ ଆଉ ଗୁରସ୍। ଭଲସେ ଫେଟି ଦେସି ମୁଇଁ। ଦେଖନ୍ତୁ, ଏଇଟା ଫେଟି ଦେଲି ଭଲସେ ମୁଇଁ। ଆଉ ଆପଣମାନଙ୍କର ପାଖେ ଯଦି ନା ଇଏଟା ନେଇ ଥିବା କିନି, କାଁ କହିବି କି ଗୁରସ୍ ନେଇ ଥିବା ହେଲେ ଆପଣମାନେ ଗୁଲାପ ଜଲକେ ବି ଦେଇପାରିବେ କିମ୍ବା ପାଣିଥି ବି ଗୁଲି ପାରବେ। ତ କେତେ ବଢ଼ିଆ ହେଇଛେ ଥିକନେସଟା ତାର ଦେଖିପାରୁଛନ୍ ଆପଣମାନେ। ଭଲସେ ଫେଟି ଦେଲି। ତ ଚାଲୁ ତାକେ ଆପ୍ଲାଏ କର୍ମା। ସରି, ମୁଇଁ ଭିଡ଼ିଓ ବୋଧେ ଅନ୍ କରବାର୍କେ ଭୁଲି ଯାଇଥିଲି କି କାଣା, ତ ହେଥିର୍ଲାଗି ଲଗେଇ ସାରିଦେଲି ମୁଇଁ ଭିଡ଼ିଓ ଖଉଛେ କହିକିରି, ଆଉ ମୁଇଁ ଜାନିନି ଯେ ଭିଡ଼ିଓ ଅଫ୍ ହେଇଯାଇଛେ କହିକିରି। ତ ଏଇଟା ମୁଇଁ ଲଗାଲି ବୋଲେ ପାତଲା ଲେୟର୍ କରିକେ ଘଷି ଘଷିକିରି ଲଗେଇଦେଲି, ମାନେ ଏନ୍ତା ଏନ୍ତା କରିକିରି ଘଷିଦେଲି। ଏଇଟାକେ ଦେଖିପାରୁଥିବେ, ଏନ୍ତା ଏନ୍ତା କରିକିରି ସବୁଆଡ଼େ ଲଗେଇକିରି ଘଷି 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 ଘଷିକିରି ଲଗେଇଦେଲି। ଆଗକେ ଛାଡ଼ିଦେବେ ଆଉ ଲଗାବେ। ଆଉ ସବୁ ଆମର୍ ଘରରେ ଥିସି ଜିନିଷ୍ରେ କରୁଛେ ମୁଇଁ। ଆପଣମାନେ ଜାଣିଥିବେ, ସବୁବେଳେ ମୁଇଁ ଏଇଟା ହିଁ ୟୁଜ୍ କର୍ସି ଆଉ ଅଲଗା କିଛି ମାନେ କରେନି। ତାପରେ ଘଷିକିରି ଲଗେଇଦେଲା ବାଦ ଏଇଟା କେନ୍ତା ଗୋଟେ ମୋଟା ଲେୟର୍ କରିକିରି ଛାବିଦେବେ ମୁହେଁ, ମାନେ ଫେସ୍ ମାସ୍କ ଟାଇପ୍ର। ଆଉ ଏଇଟା ଘରେ କେହି ନିନ ବେଲେ ମୋର୍ ଏଇଟା କାମ କରୁଛେ ରାନ୍ଧି ରାନ୍ଧିକିରି ମୁଇଁ। ଘରେ ଥିଲେ ତ ଇଆଡ଼େ ସିଆଡ଼େ ହେବାର୍ ଥି ହେଇଯିସି, ତ ହେଥିର୍ଲାଗି। ଆଉ ଏଇଟା ଯଦି ମୁଡ଼୍ ଧୋଉଛନ୍ କିନି ହେଦିନ କରବେ ହେଲେ ବେଶୀ ବେଟର୍ ହେ। ତାପରେ ବ୍ୟାକ୍ରେ ବି ଲଗେଇଦେବେ। ପହଲା ଏନ୍ତା ଘଷି ଘଷି ଦେବେ, କାହିଁକି ଯେନ୍ଟା ମୁହେଁ ୟୁଜ୍ କରବେ କିନି, ଯେନ୍ଟା ଲଗାବେ ସେଟା ବେକେ ବି ଲଗାବେ। ବେକ୍ର ଆଉ ମୁହଁର ମାନେ ଅଲଗା ଇଏ ହେଇଯିବା, ମୁହଁଟା ସଫା ଦିଶବା, ବେକଟା କଲିଆ ଢଇଁ ଢଇଁ ଦିଶବା। ତ ମୁଇଁ ଷ୍ଟାଣ୍ଡରେ ନେଇ ରଖି ଦର୍ପଣରେ ରଖିଛେ ଫୋନ୍ଟା, ହେଥିର୍ ଲାଗି ଏନ୍ତା ଦିଶୁଛେ। ଘଷିଦେଲି, ତାପରେ ଏଠାନେ ବି ୟୁଜ୍ କରିଦଉଛେ ମୁଇଁ ଯେନ୍ ଅଛେ। ଗୋଟେ ମୋଟା ଲେୟର୍ କରିକି ଦେମା, ଯେନ୍ଟାକି ଆମର୍। ଆଉ ଆଜ୍ ମୁଇଁ ମୁଡ଼୍ ଧୋଇବି, ମୋର୍ ବାଲ୍ ଫେର୍ ଖରାପ ହେଇଯାଇଛେ, ତ ମୁଡ଼୍ ଧୋଇବି, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ୟୁଜ୍ କରୁଛେ ଆଜ୍। ଆର୍ ନାକ୍ ଜାଗାରେ ବେଶୀ କରି ମାନେ ଇଏ ହେସି, ତ ହେଥିର୍ଲାଗି ନାକ୍ ଜାଗାରେ, ଇ ଜାଗାରେ। ଏଟା ଦେଖୁନ୍, ମୁଇଁ ଲଗେଇଦେଲି। ତାରପରେ ଟିକେ ରେଷ୍ଟ କରିକେ ଦେମା। ଘରେ ବହୁତ ସାରା କାମ ଥିସି, କାମ କରୁଥାଉଁ। ତାପରେ ମୁଇଁ ଏଇଟା ଆପଣମାନକେ ଫେର୍ ବତଉଛେ। ଏଟା 10ରୁ 12 ମିନିଟ୍ ହେଇଗଲାନ, ପୁରା ନି ଶୁଖି। ଆଉ ପୁରା ଶୁଖିକା ଯେ ନି ଦେବେ, କାଏଁଯେ କି ପୁରା ଯଦି ଏଇଟା ଶୁଖିଯିବା କିନି ହେଲେ ସ୍କିନ୍ଟା ଚିରା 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 ହେଇଯିବା। ତ ସେଥିର୍ଲାଗି ଏଇଟା ଶୁଖିକେ ଦେବେନି। ଦେଖିପାରୁଛନ୍, ହଳଦୀ ମୋର୍ ଫିଙ୍ଗରରେ ଲାଗିଛି। ହଳଦୀ ଟିକେ କମ୍ ଦେବେ, କାଏଁଯେ କି ମୁହଁଟା ବେଶୀ ହଳଦିଆ ଦିସି। ଆଉ ଟିକେ ପାଏନ୍ ହାତ ହେଇଗଲି ଏବେ ଜଷ୍ଟ।
ଆଉ ଏଟାକେ ଫେର୍ ଘଷମା। ଯେନ୍ଟା ଘଷି ଘଷିକରି ଆମେ ଚଢ଼େଇଛୁ, ମୁହେଁ ଲଗେଇଛୁ କିନି, ହେନ୍ତା ଘଷି ଘଷିକରି ଉତରାମା। ପାଣି ଟିକେ ଟିକେ ହେଲ୍ପ ଯଦି ଦରକାର ତ ଦେଇକରି କରିପାରବେ। ଏଇଟା 10ରୁ 12 ମିନିଟ୍ ହେଇଗଲା, ତ ଏଇଟା ଉତରାବାର ଟାଇମ୍ ଆସିଗଲା। ଦେଖୁନ୍ ତ, ଟିକେ ପାଏନ୍ ହାତ ହେଇକରି ମୁଇଁ ଏଟାକେ ଉତରେଇ ଦଉଛେଁ। ବେଶୀ ଏଇଟା ଶୁଖା ହେବା ତକ ନି ରଖବେ, ମାନେ ଶୁଖା ହେଇଗଲେ କାଣା କି ଆମ ସ୍କିନ୍ଟା ଟାନି ହେଇକରି ଚିରା ଚିରା ହେଇଯିବା, ତ ସେଥିର୍ଲାଗି ବୋଲିକରି ଶୁଖି କାଜେ ପୁରା ନି ଦେବେ। ଆଉ ଏଟାକେ ମାନେ ହାଲକା କଞ୍ଚା ଥିବା ଆଉ ଏଟାକେ ଘଷି ଘଷିକରି ପାଏନ୍ର ହେଲ୍ପରେ ଏଟାକେ ଘଷି ଘଷିକରି ମାନେ ବାହାର କରିଦେବେ, ଯେନ୍ଟାକି ଆମର ବେସନଟା ସ୍କ୍ରବ୍ର କାମ କରବା। ଦେଖୁନ୍ କେନ୍ତା କରିଦଉଛେ। 3:17 ହେଲାନ, ଆଉ ମୁଇଁ ଇନେ ଦେଖୁନ୍ ଶୋଇଥିଲି ଇ ଜାଗାରେ। ଆଉ ଏଇଟା ଦେଖୁନ୍, ମାନେ ସେ ଲଗେଇଥିଲି ଯେ ଫେସିଆଲ୍ ମାନେ ମୋର୍ ହୋମମେଡ଼୍ ଫେସିଆଲ୍ କହୁଁ ତ ସେଟା। ଦେଖୁନ୍, ବିଲକୁଲ ବି ମୁଇଁ କ୍ରିମ୍ ପାଉଡ଼ର କିଛି ବି ନିହା ଲଗାଏ, ନି ଫେର୍ ଲଗାଏ, କାଏଁଯେ କି ମତେ ଏଥିରେ ସାଟିସ୍ଫାଏ ଅଛେ, ଭଲ୍ ଲାଗୁଛେ ମତେ। ଆଉ ବେକାରକେ କ୍ରିମ୍ ଲଗେଇକିରି ସ୍କିନ୍କେ ଡଣକା କରବାର୍ କିଛି ମତଲବ ହିଁ ନିନ ବୋଲି ଭାବୁଛେଁ। ଆଉ ଦେଖିପାରୁଛନ୍ ଆପଣମାନେ, ଗାଲ ବି କେତେ ଗ୍ଲୋ କରିଛେ, ଇଏ ବି ଲଗେଇଛେ। ମେକଅପ୍ କିଛି ନି, ମାନେ କ୍ରିମ୍ ନି କି ପାଉଡ଼ର ନି, କିଛି ନି। ଗାଧି ଆଇଲି, ମୁଣ୍ଡଟା ଧୋଇଲି, ଖାଲି ଟିକଲି ଗୁଟେ ଆଉ ସିନ୍ଦୁର ଟିକେ ଜଷ୍ଟ ଲଗେଇଥିଲି, ଆଉ କିଛି ନି ବିଲକୁଲ ବି। ଦେଖୁନ୍। କିଛି ନି, ଫିର୍ ବି ବହୁତ ବଢ଼ିଆ। ଆଉ ମୁଇଁ ଏନ୍ତା କର୍ସି, ଘାଏ ଘାଏ ଇଟା ଲଗେଇ ଦେସି, ଯେତେବେଲେ ମତେ ମୁହଁଟା ଡଲ୍ ଲାଗ୍ସି କି ନି, ହେତେବେଲେ ଲଗେଇ ଦେସି। ଆଉ ଏନେ ଫ୍ୟାକ୍ଟ୍ରିନୁ ଆୱାଜ ଆଉଛେ, ତ ସେଥିର୍ଲାଗି ବୋଲିକିରି ଆବାଜ ହଉଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଆଜି କମେଣ୍ଟ କରିକରି ବତାବେ। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ସି ହେଲେ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର ବି କରିଦେଉଥିବେ, ଯେନ୍ତି ଦ୍ୱାରା ମୋର ଭିଡ଼ିଓ ବି ତାଙ୍କର ପାଖେ ପହଞ୍ଚି ପାରୁଥିବା। ତ ଏଇନା ଦେଖ, କାଣା କହୁଛୁ, ରବଡ଼ ଗେରେ ଯେତେ ଅଛେ ସବୁ ରବଡ଼କେ ଏଇଟା ଗଣ୍ଠେ, ହଁ ତ ଡୁଗୁର ତ ହେ, ସବୁ ରବଡ଼କେ ଇଏ କରିକିରି ଏଇଟା ଏখাନେ ବସିକିରି ସେଟାକେ ଖୁଲବା, ଫେର୍ ସେ ଆଉ କାଣା କାଣା ବନାବା। ଇଆଡ଼େ କପଡ଼ା ଲତା କାଚିଛେ ଯେ ଦେଖିପାରୁଥିବେ, ବେଡ଼ସିଟ୍ଟା ଖାଲି ଶୁଖେଇଛେ ଆଉ ସିଆଡ଼େ ପାଏନ୍ ଝରବା ଲାଗି ଛାଡ଼ି ଦେଇଛେ। ତାର୍ ଥି କ୍ୟାମେରା ବି ତ ମାନେ ସୂର୍ଯ୍ୟ ଅସ୍ତ ହଉଛେ, ଖରା ଏ ସବୁରେ ନା ନି ଦିଶସି। ତ ସିଆଡ଼େ ବି ଅଛେ, କପଡ଼ା ପଡ଼ିଛେ, କାଞ୍ଚିକିରି ପାଏନ୍ ଝରୁଛେ, ଦେଇଦେଲେ ଆଉ ଟିକେ ଶୁଖିଯିବା। ସାର୍ଟ ଗିରା ଅଛି ପତଲା, ଦରକାର ଫେର୍ ନେଇନ, ସ୍କୁଲ ଡ୍ରେସ୍ ଗିରା ଅଛେ, ଆଜି ନେଇ ଶୁଖିଲେ ବି କାଲି ଶୁଖବା। ତ ଠିକ୍ ଅଛି, ଭିଡ଼ିଓକେ ଏଇନା ଏଣ୍ଡ କରୁଛେଁ। ଆଉ ଭିଡ଼ିଓ ଯଦି ଭଲ।